ମିଳୁନି ପାୱାର, ମଞ୍ଚରେ ଗର୍ଜୁଛନ୍ତି ଅରିନ୍ଦମ। କାହାକୁ ନପାଇ ବବିଙ୍କୁ ଟାର୍ଗେଟ କଲେ ଅରିନ୍ଦମ। ଫିଲ୍ମ ଡାଇଲଗ୍ କହି ବାହା ବାହା ସାଉଁଟିଲେ। ମିଳୁନି ପାୱାର, ମଞ୍ଚରେ ଗର୍ଜୁଛନ୍ତି ଅରିନ୍ଦମ। କାହାକୁ ନପାଇ ପୁଣି ବବିଙ୍କୁ ଟାର୍ଗେଟ କଲେ ଅରିନ୍ଦମ। ହଁ ଆଜ୍ଞା, ପୁଣି ଥରେ ବିଜେଡି ନେତା ବବି ଦାସଙ୍କୁ ଆଟାକ୍ କରି ହାଇଲାଇଟ୍ ହୋଇଛନ୍ତି ବିଜେପି ନେତା ତଥା ବବି ଦାସଙ୍କ ଭିଣୋଇ ଅରିନ୍ଦମ ରାୟ। ନାଁ ନ ନେଇ ପରୋକ୍ଷରେ ଫିଲ୍ମ ଡାଇଲଗ୍ କହି ବବିଙ୍କୁ ତେରେଛା ବାଣ ମାରିଛନ୍ତି ଅରିନ୍ଦମ। ଏକଦା ବବିଙ୍କ ଗଡ଼ କୁହାଯାଉଥିବା ଯାଜପୁର ମାଟିରେ ହିଁ ତଥା ନିଜ ଶ୍ୱଶୁର ଘର ଗାଁରେ ନିଜ ଶାଳକ ବବିଙ୍କୁ ଆଟାକ୍ କରିଛନ୍ତି। ଆଉ ଅରିନ୍ଦମଙ୍କ ସେହି ଭାଷଣ ଏବେ ଖୁବ୍ ଚର୍ଚ୍ଚାରେ ରହିଛି।
ଆକ୍ଚୁଆଲି ମୁଁ ସେଟା କଥା କହିଥିଲି, ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। ସେ ଡାଇଲଗଟା ହେଲା, ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
ତେବେ ବିଜେପିରେ ଦେଢ଼ ବର୍ଷରୁ ଅଧିକ ସମୟ ଧରି ରହିଲେଣି ଅଭିନେତା ତଥା ନେତା ଅରିନ୍ଦମ ରାୟ। କିନ୍ତୁ ଦେଢ଼ ବର୍ଷରୁ ଅଧିକ ସମୟ ଧରି ରହିବା ପରେ ବି, ବିଜେପି ଶାସନ କରିବାର 20 ମାସ ପରେ ବି ଅରିନ୍ଦମଙ୍କ ରାଜନୈତିକ କ୍ୟାରିୟରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନି। 2024 ନିର୍ବାଚନରେ ମିଳିଥିବା ଟିକେଟ୍ ବ୍ୟତୀତ ଆଉ କିଛି ବିଜେପିରେ ପାଇନାହାନ୍ତି ଅରିନ୍ଦମ। ଏପରିକି ଷ୍ଟାର ପ୍ରଚାରକ ତାଲିକାରେ ବି ତାଙ୍କୁ ସ୍ଥାନ ଦେଇନି ଦଳ। କେବଳ ଏତିକି ନୁହେଁ, ଦଳରେ ଅରିନ୍ଦମଙ୍କୁ ସେତେଟା ପ୍ରାଧାନ୍ୟ ମିଳୁଥିବା, କୌଣସି ଗୁରୁତ୍ୱ ମିଳୁଥିବା, ତାଙ୍କର ଓଜନ ଥିବା ଦେଖିବାକୁ ମିଳୁନି। କେବଳ ଜଣେ କର୍ମୀ ହୋଇ ନିଜସ୍ୱ ବଳରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଦଳର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ ଛିଡ଼ା ହେଉଥିବା ନଜର ଆସୁଛନ୍ତି, ଯେଉଁଥିରୁ ବିଜେପିରେ ତାଙ୍କର ଭୂମିକା କ'ଣ ତାହା ବାରି ହୋଇପଡ଼ୁଛି। କିନ୍ତୁ ଏବେ ମୌକା ଦେଖି ନିଜର ଦବଦବା ଜାହିର କରିଛନ୍ତି ଅରିନ୍ଦମ। ପୁଣି ଥରେ ପୂର୍ବ କଥାକୁ କେନ୍ଦ୍ର କରି ବବିଙ୍କୁ ନିଶାନା କରିଛନ୍ତି। ଆକାଶ ଦାସଙ୍କ ନାଁ ନେଇ ବବିଙ୍କୁ ପରୋକ୍ଷରେ ତୀର ମାରିଛନ୍ତି। କିପରି କୋରେଇରେ ବବି ନାମ ନେଲେ ତାହା ବି ବଖାଣିଛନ୍ତି ଅରିନ୍ଦମ। ଏବଂ ବବିଙ୍କ ପାଇଁ ଏବେ ଅରିନ୍ଦମ ଲାଇମଲାଇଟ୍ରେ ରହିବା ସହିତ ତାଙ୍କୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।